ନମସ୍କାର। କହିଲେ କହିବେ କହୁଛି ଆଜ୍ଞା, କ୍ଷୀର ଉତୁରି ଗଲା ପରେ ଆପଣ ଯଦି କାନ୍ଦିବେ କ'ଣ ହେବ କୁହନ୍ତୁ? ଉତୁରା କ୍ଷୀର କ'ଣ ଏପଟେ ଉଲ୍ଟିକିରି ଯାଇକିରି ପୁଣି ପଡ଼ିଯିବ କି ପାତ୍ରରେ? ପଡ଼ିବନି ନା। ଏବେ କଂଗ୍ରେସିଆଙ୍କ ଅବସ୍ଥା ଠିକ୍ ସେମିତି। ଅନାସ୍ଥା ପ୍ରସ୍ତାବ ମୋଦି ସରକାରଙ୍କ ବିରୋଧରେ ଆସିଲା, ଆସିଛି, ଆସିଲା କ'ଣ ଆସିଛି, ଏବଂ ଦିଲ୍ଲୀ ସେବା ବିଲ୍ ମଧ୍ୟ ତା ଉପରେ ଆଲୋଚନା ହେଉଛି। ଏପରି ସ୍ଥିତିରେ ରାଜନୀତିକ ଚିତ୍ର ଭିତରେ ବିଜୁ ଜନତା ଦଳ ମୋଦି ସରକାରଙ୍କୁ ସମର୍ଥନ କରିବା ପରେ ସବୁଠୁ ବିଚଳିତ ଭାବ ଦେଖିବେ ଆପଣ କାହାକୁ ନା କଂଗ୍ରେସ ନେତାମାନଙ୍କୁ। କ'ଣ କ'ଣ ନ କହିଲେଣି ୟାରି ଭିତରେ। ବିରୋଧୀ ଦଳ କହିବା କଥା ଯେ ମଣିପୁର ଜଳୁଛି, ବିଜେପି ବିଜେଡ଼ି କୋଳାକୋଳି ହେଉଛନ୍ତି, ୟାଙ୍କୁ ଜଗନ୍ନାଥ ସହିବେ ନାହିଁ। ଜଗନ୍ନାଥ ଚାଲି ଆସିଲେ ୟା ଭିତରକୁ, ମାନିବାକୁ ପଡ଼ିବ, ମାନେ ଜଗନ୍ନାଥଙ୍କର ଅଧିକ ଭକ୍ତ। ଆଉ କିଏ କହିଲେ ଯେ ଏମାନେ ଏକ ଓ ଅଭିନ୍ନ ମିଶିକି ଅଛନ୍ତି, ଏମାନେ କାହିଁକି ୟା କରୁନାହାନ୍ତି, କାହିଁକି ବିଜୁ ଜନତା ଦଳ ସପୋର୍ଟ କରୁଛି ନା ଇଡି ଆଉ ସିବିଆଇ ଡର ଅଛି। ପୁଣି ଏକଥା ମଧ୍ୟ ଜଣେ ସାଂସଦ କହିଲେ ତାଙ୍କର ଯେ ଜଣେ ଅମଲାଙ୍କୁ ବଞ୍ଚେଇବା ପାଇଁ, ମାନେ ବଡ଼ ଆଇଏଏସ୍ ଅଫିସରଙ୍କୁ ବଞ୍ଚେଇବା ପାଇଁ ଏକୁ ସମର୍ଥନ ଦେବାକୁ ପଡ଼ିଲା। ଏତେ କଥା ସବୁ, କିନ୍ତୁ ଏଇ ଯେଉଁ କାନ୍ଦ, ଏଇ ଯେଉଁ କାନ୍ଦ, ଏକଥା ଶୁଣିବ କିଏ ଏବଂ କାହିଁକି ଶୁଣିବ? ଆପଣ ପଚାରନ୍ତୁ କାହିଁକି ନା 2009ରେ ଗୋଟେ ଅନାସ୍ଥା ପ୍ରସ୍ତାବର ସମ୍ମୁଖୀନ ହୋଇଥିଲେ ନବୀନ ବାବୁ ଥରୁଟିଏ, ଯେଉଁଥରକ ତାଙ୍କର ଯିବା ଥୟ ଥିଲା। 2009 ନିର୍ବାଚନରେ ସିଏ ଆଉ ନେତୃତ୍ୱ ନେଇପାରିନଥାନ୍ତେ ମୁଖ୍ୟମନ୍ତ୍ରୀ ଭାବେ, କିନ୍ତୁ ସେତେବେଳକୁ କେନ୍ଦ୍ରରେ ହେଉଛି, କେନ୍ଦ୍ରରେ ଉପା ସରକାର, ମନମୋହନ ସିଂ ହେଉଛନ୍ତି ପ୍ରଧାନମନ୍ତ୍ରୀ। ଭାରତୀୟ ଜନତା ପାର୍ଟିର ଦମ ନଥିଲା, କିକ୍ ଖାଇସାରିଥିଲା ସେତେବେଳକୁ, ମେଣ୍ଟ ଭାଙ୍ଗି ଯାଇଥିଲା। ଯେଉଁ ସୁଯୋଗ ଥିଲା କଂଗ୍ରେସର, ସେତେବେଳେ କଂଗ୍ରେସ କାହିଁକି ନବୀନ ସରକାରଙ୍କୁ ସମର୍ଥନ କରିଥିଲା? ସେତେବେଳେ ଯେଉଁ ଜଗନ୍ନାଥ ରାଗିଗଲେ, ତାର ପରିଣତି ଆପଣ ଦେଖୁଛନ୍ତି। 9ରେ ହାରିଲେ, 14ରେ ହାରିଲେ, 19ରେ ହାରିଲେ, 24 ଅବସ୍ଥା ମଧ୍ୟ ଏକା ଭଳିଆ ହେବ। କାହିଁକି ସମର୍ଥନ କରିଥିଲେ? 2004ରୁ 2014 କେନ୍ଦ୍ରରେ ଉପା ସରକାର, ସୋନିଆ ଅଲ୍ ଇନ୍ ଅଲ୍। କେବେ କୌଣସି କଂଗ୍ରେସ ମନ୍ତ୍ରୀ ଆସିକି ନବୀନ ପଟ୍ଟନାୟକଙ୍କୁ ସମାଲୋଚନା, ଶୋଧିବା, ଗାଳି କରିବା, ଘେରିବା ଆପଣ ଦେଖିଥିଲେ? ବରଂ ଅଧିକରୁ ଅଧିକ ସାର୍ଟିଫିକେଟ୍ ଦେଇକି ଯାଇଥିଲେ ଖୋଲା ଖୋଲି। ସେତେବେଳେ ଏକ ଓ ଅଭିନ୍ନ କଥା ମନେ ପଡ଼ୁନଥିଲା? ମନେ ପକେଇ ଦେଉଛି ତାଙ୍କୁ, ତାଙ୍କରି ଦଳର ଜଣେ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ, ଅବଶ୍ୟ ଏବେ ସେ କଂଗ୍ରେସ ତ୍ୟାଗ କରି ବିଜୁ ଜନତା ଦଳରେ ଅଛନ୍ତି, ଗୋଟିଏ ପଦବୀ ପାଇଛନ୍ତି, ଆଉ କ'ଣ ଭିଏତନାମ ଫିଏତନାମରେ ଘୁରୁଛନ୍ତି। ଘୁରନ୍ତୁ, ମଜା କରନ୍ତୁ। ସେ କିନ୍ତୁ କହିଥିଲେ ଯେ ନବୀନ ସରକାରଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବକୁ ଆମେ ସମର୍ଥନ କରି ଆମେ ଆତ୍ମହତ୍ୟା କରିଛୁ, ମାନେ କଂଗ୍ରେସ ଆତ୍ମହତ୍ୟା କରିଛି। ଏବେ ଯଦି ମୋଦି ସରକାରଙ୍କୁ ବିଜୁ ଜନତା ଦଳ ସମର୍ଥନ କଲା ବୋଲି ଏତେ କାନ୍ଦଣା କଂଗ୍ରେସ ନେତାମାନଙ୍କର, ଥରେ ମନେ ପକେଇକି 2009 କଥା ପାଇଁ ପ୍ରାୟଶ୍ଚିତ ତ କରନ୍ତୁ। ତାଙ୍କରି ଯୋଗୁଁ ତ ଏପର୍ଯ୍ୟନ୍ତ ପୁରା ଦମ୍ଭ ହେଇକି ଅଛନ୍ତି ଆଉ କଂଗ୍ରେସକୁ ପୁରା ଛିନଛତ୍ର କରିଦେଇଛନ୍ତି ନବୀନ ବାବୁ। ମୋଦି କରିନାହାନ୍ତି, ଓଡ଼ିଶାକୁ କଂଗ୍ରେସ ମୁକ୍ତ ମୋଦି କରିନାହାନ୍ତି, ନବୀନ ବାବୁ କରିଛନ୍ତି। କିନ୍ତୁ ନବୀନ ବାବୁଙ୍କ ବିରୋଧରେ କିଛି ବଡ଼ ମୋର୍ଚ୍ଚା ଖୋଲିବା ଆଜି ପର୍ଯ୍ୟନ୍ତ କଂଗ୍ରେସକୁ କେହି ଦେଖିଲାଣି ନା? ଆପଣମାନେ କ'ଣ କହୁଛନ୍ତି?